ନମସ୍କାର, ଜୟ ଜଗନ୍ନାଥ। କଥା ଭାଗବତରେ ସ୍ୱତନ୍ତ୍ର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରମେଶ। ଆମ ରାଜ୍ୟ ରାଜନୀତିରେ କିଛି ଘଟଣା ଘଟିଲେ ତାଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ଆଉ ଶୁଣାଯାଏ ତାଙ୍କ ଅଞ୍ଚଳରେ ସେ ବହୁତ ଗୁଡ଼ିଏ ଲୋକଙ୍କୁ ସାହାଯ୍ୟ କରନ୍ତି। ସତ କି ମିଛ ତ ଆମେ ଜାଣିନୁ, କିନ୍ତୁ ଶୁଣାଯାଏ ଏମିତି ତାଙ୍କ ନାଁରେ ବହୁତ କିଛି ଶୁଣାଯାଏ। ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ତାଙ୍କ ମୁହଁରୁ ଆହୁରି କିଛି କଥା ଶୁଣିବା। ଆସନ୍ତୁ କୁଞ୍ଜ ବାବୁ।
ହଁ, ଯିବା ଯିବା। କେତେ? 10,000 ଲୋକ? ହଁ, 10,000 ଲୋକ। ପେମେଣ୍ଟ ଫେମେଣ୍ଟ ଏପର୍ଯ୍ୟନ୍ତ ମିଳିନି। ମୁଁ ଯାଉଛି ଭୁବନେଶ୍ୱର, ଆଜି ଯାଉଛି ସନ୍ଧ୍ୟାବେଳକୁ। ମୁଁ ଯାଇ କଥା ହେଉଛି, ଦାସ ବାବୁ ଦେଖାହେବି, ସୁରଭାଇ ଦେଖାହେବି, କଥା ହେଇସାରେ ତାପରେ କଥା ହେବି। ହଁ, ତମେ ରଖ ରଖ, ମୁଁ ଟିକେ ବ୍ୟସ୍ତ ଅଛି, ରଖ ରଖ ରଖ। କ'ଣ ହେଲା?
ଆଜ୍ଞା ନମସ୍କାର।
ହଁ, ନମସ୍କାର। କ'ଣ ହେଲା କୁହ।
ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ହଁ, ଶୀଘ୍ର ସ୍ୱାଗତ। କୁହ, ଶୀଘ୍ର କୁହ, ଯିବି ମୁଁ, କାମ ଅଛି।
ଆପଣ ବହୁତ ବ୍ୟସ୍ତ ଲୋକ ଜଣାପଡ଼ୁଛନ୍ତି।
ହଁ ଭାଇ, ଆଉ
ଠିକ୍ ଅଛି, ଆପଣ ଟିକେ ଆପଣଙ୍କର ପରିଚୟଟା ଆମ ଦର୍ଶକମାନଙ୍କୁ ଟିକେ ଦିଅନ୍ତୁ।
ମୋ ପରିଚୟ? ନମସ୍କାର ଆଜ୍ଞା, ମୋ ନାଁ ହେଉଛି କୁଞ୍ଜବନ ସୁନ୍ଦର ରାୟ। ଶ୍ରଦ୍ଧାରେ ମୋତେ ଲୋକ ଡାକନ୍ତି କୁଞ୍ଜ। ଆଉ ମୋ ଘର ସୁଦୂର ମୟୂରଭଞ୍ଜ।
ଆଚ୍ଛା କୁଞ୍ଜ ବାବୁ, ଆପଣ ଗୋଟେ କଥା କୁହନ୍ତୁ ଯେ ଓଡ଼ିଶା ରାଜ୍ୟ ରାଜନୀତିରେ ଯେକୌଣସି ରାଜନୈତିକ ଘଟଣା ଗୋଟେ ଘଟିଲେ ଆପଣ ପ୍ରମୁଖ ଭାବରେ ଆଗରେ ଥାଆନ୍ତି। ଆମେ ସୋସିଆଲ ମିଡ଼ିଆରେ ଦେଖିଛୁ, ନ୍ୟୁଜ୍ ମାଧ୍ୟମରେ ଦେଖିଛୁ। ତ ଆପଣ କୌଣସି ପଦପଦବୀରେ ନଥାଇ ମଧ୍ୟ ଆପଣ ଦଳ ପାଇଁ ଲଢ଼ୁଛନ୍ତି।
ତମେ କ'ଣ କେଉଁ ଦୁନିଆରୁ ଆଇଲ ବନ୍ଧୁ ନା କ'ଣ? ତମେ ଏଇଠି ରହୁଛନ୍ତି ଓଡ଼ିଶାରେ। ଗତ 1999 ମସିହା ମହାବାତ୍ୟା ପରେ ଆମ ମୁଖିଆ ଚାଙ୍ଗୁ ବଜେଇ ଦେଲେ, ସରିଗଲା। ସେବେଠୁ ପଦବୀ ଅଛି ଆମର?
ସେତେବେଳେ ତ ଆପଣଙ୍କ ମୁଖିଆ ଦିଲ୍ଲୀରେ ଥିଲେ।
ସେ ଯେଉଁଠି ଥାଆନ୍ତୁ, ସେ ଯେଉଁଠି ଥାଆନ୍ତୁ, ବୁଝିପାରିଲ କି? ସେବେଠାରୁ ଏପର୍ଯ୍ୟନ୍ତ ଆମ ଦଳର ତ ପଦ ନାହିଁ, ମୁଁ କ'ଣ ପଦବୀ ପାଇବି? ଇଏ ସବୁ ଯାହା କରିବା କଥା ଜନସେବା ପାଇଁ କରାଯାଉଛି, ପେଟ ପାଟଣା ପାଇଁ କରାଯାଉଛି।
ପେଟ ପାଟଣା ପାଇଁ କରାଯାଉଛି। ଆପଣ ଯେଉଁ ପେଟ ପାଟଣା କଥା କହୁଛନ୍ତି, ଆପଣଙ୍କ ଦଳ ତ ପାୱାର ନାହିଁ।
ପାୱାର ନାହିଁ ମାନେ କ'ଣ ପାୱାର ନାହିଁ? ଏ ଓଡ଼ିଶାରେ ସିନା ପାୱାର ନାହିଁ, ଓଡ଼ିଶାରେ ପାୱାର ନଥିଲେ ବି ଆମ ଦଳର ପାୱାର କୋରାପୁଟରେ ନାହିଁ? ଅଛି ନା ନାହିଁ କହୁନା? ତେଣୁ ସେମିତି ଆମ ଦଳର ପାୱାର ଅଛି, ନାହିଁ କ'ଣ, ଅଛି।
ଆଚ୍ଛା, ଆପଣଙ୍କ ଦଳ ପାୱାର ନଥାଇକି ବି ଆପଣ ଯେଉଁ କହୁଛନ୍ତି ପେଟ ପାଟଣା କଥା, ତାହେଲେ ଆପଣଙ୍କ ପକେଟକୁ ପଇସା ଆସେ କେଉଁଠୁ?
ତମେ କ'ଣ ମୋତେ ମାନେ ବନ୍ଧେଇବ ନା କ'ଣ ନେଇ ପୁରେଇବ ତମେ ଯାହା?
ବାନ୍ଧିବାର କ'ଣ ଅଛି?
ଆଉ ତମେ ତିନି ତିନିଟା ଚାରି ଚାରିଟା କ୍ୟାମେରା ଲଗେଇକି ମୋତେ ଏ କଥା ଗୁଡ଼ା ପଚାରୁଛ। ମୋ ପେଟ ପାଟଣା, ମୁଁ କେଉଁଠୁ ଗାଡ଼ି ଚଳୁଛି, କେଉଁଠୁ ପ୍ୟାଣ୍ଟ ସାର୍ଟ ପିନ୍ଧୁଛି, କେମିତି ମୋ ସଂସାର ଚଳୁଛି, ଏଗୁଡ଼ା କ'ଣ ସବୁ କହିବି? ହଇଓ ବାବୁ, ତମେ ମୋତେ ସତ କଥା କହିଲ। ତମେ ଜଣେ ସାମ୍ବାଦିକ, 25-30 ବର୍ଷ ହେଲାଣି ମୁଁ ବି ତମକୁ ଦେଖୁଛି। ଯେତେ ଗହଳି ଥିଲେ ତମ କମ୍ପାନୀ ବୁମ୍ ଦେଖିଲା ମାନେ ମୁଁ ଆଗକୁ ପଳେଇ ଆସେ।
ଆମେ ସବୁଠୁ ଆଗୁଆ।
ହଁ, ମୁଁ ତମ ବୁମ୍ ଦେଖିଲା ମାନେ ଆଗକୁ ଆସି ଦିପଦ କହେ।
ଆଜ୍ଞା, ନିଛକ ଖବର ପ୍ରସାରଣ କରୁ।
ହଁ, ମୋତେ ଗୋଟେ କଥା କୁହ, କେଉଁ ନେତା କ୍ୟାମେରା ଆଗରେ ସତ କଥା କହନ୍ତି?
କୌଣସି ନେତା ସତ କଥା କୁହନ୍ତି?
କେବଳ ପ୍ରତିଶ୍ରୁତି।
ତାମାନେ ଆମ ସରକାର ପ୍ରତିଶ୍ରୁତି।
ହେଇ, ସରକାର କଥା ମୁଁ ରମେଶ ଭାଇ କହିଲି, ସାଡ଼େକୁ ସାଡ଼େ ଆଙ୍ଗୁଠି ମାରନା। ସେ କାହାରି ନୁହନ୍ତି, ସେ ତାଙ୍କ ନିଜ ଭାଇକି ବି ପୁରେଇ ଦେବେ ଭିତରକୁ, ପୁରେଇ ଦେଇଛନ୍ତି, ପ୍ରମାଣ ଅଛି। ସାଡ଼େ ଯାଅନା, ମୁଁ କହୁଛି ନେତାଙ୍କ କଥା। ସରକାର ବି ନେତା ଅଛନ୍ତି, ମୁଁ ସରକାର କଥା କହୁନି, ନେତାଙ୍କ କଥା ପର୍ଟିକୁଲାର କହୁଛି। ନେତା କ୍ୟାମେରା ଆଗରେ ଯାହା କହନ୍ତି ସେଗୁଡ଼ା କେବଳ ଧୂଆଁ ବାଣ। ଜନତା ଜାଣନ୍ତି ଯେ ଏଇଟା ଗୋଟେ ବଡ଼ ପ୍ରତିଶ୍ରୁତି ଆମ ପାଇଁ ହେଲା, ଏଇଟା ଗୋଟେ କାମରେ ହେବ, କିନ୍ତୁ ହୁଏ ନାହିଁ। ତେଣୁ ତମର ଯଦି ଜାଣିବାର ଅଛି ଭିତିରି କଥା, ତାହେଲେ ସେ ଟେରାସ୍ ଉପରକୁ ଆସ, ଯିବା, ସେଠି କଫି ଟିକେ ମଗାଅ, ହେଲା, ତମ କ୍ୟାଣ୍ଟିନରୁ ଟିକେ ବସି ପିଇବା, ପାନ ଖଣ୍ଡେ ଖଣ୍ଡେ ଖାଇବା, ଦି ଭାଇ ସୁଖ ଦୁଃଖ କଥା ହେବା, ମୁଁ ତମକୁ ଡିଟେଲ କହିଦେବି।
ନାଇଁ ଆଜ୍ଞା ନାଇଁ, ଆମର କାର୍ଯ୍ୟକ୍ରମ ଆକ୍ଚୁଆଲି ସେଇଆ ନୁହଁ। ଆମର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଓଡ଼ିଶାର ଜନତା ଜନାର୍ଦ୍ଦନମାନଙ୍କୁ ସବୁ ସତ କଥା ଜଣାଇବା ପାଇଁ ଆମେ ଚେଷ୍ଟା କରୁଛୁ। ତେଣୁକରି ସେଥିପାଇଁ ଆମେ ଆପଣଙ୍କୁ ପଚାରିଲୁ ଯେ କ'ଣ ସବୁ ଘଟଣା ସବୁ ଘଟେ।
ତମେ ଯଦି ନିହାତି ସେମିତି ପଚାରିବ ତାହେଲେ ମୁଁ ଆଉ କ'ଣ କରିବି, ମନା ତ କରିହେବନି, କିନ୍ତୁ ମଞ୍ଜ କଥା କହିବିନି।
କହିବେନି, ତଥାପି କହିବା ପାଇଁ ଚେଷ୍ଟା।
ନାଇଁ ନାଇଁ ନାଇଁ, ଦେଖ ଭାଇ, ସମସ୍ତେ ଦେଖିବେ ଏଇଟା ତମର ନା ଟିଭିରେ ବାଜିବ, ମୋବାଇଲରେ ବାଜିବ, ମୋର ଅଞ୍ଚଳରେ ମୋର ଗୋଟେ ପୁଣି ଅଛି ନା ନାଇଁ, ତେଣୁ ସେମିତି କେମିତି ହେବ? ସେମିତି ହେବନି। ତଥାପି ତମେ ଦେଖ, ଧର, କାହିଁକିନା ଆମ ଦଳ ତ ଆଞ୍ଚଳିକ ଦଳ ନୁହଁ, ଗୋଟେ ଜାତୀୟ ଦଳ। ଦେଶ ସାରା ଆମର ଚେର ଲମ୍ବିଛି।
ପ୍ରଥମ ଦଳ କହିଲେ।
ପ୍ରଥମ ଦଳ ଓଡ଼ିଶାରେ। ଯେକୌଣସି ଜାଗାରେ ଆମ ଦଳ, ଜାତୀୟ ଦଳ ଆମର, ଷ୍ଟ୍ରାଇକ୍ କରୁ, ରାସ୍ତା ରୋକ କରୁ, ଅଫିସ ଘେରାଉ କରୁ, ଯାହା ବି କରୁ, ଆଗ ପ୍ରଥମ କଲ କୁଞ୍ଜ ସୁନ୍ଦର ରାୟ ପାଖକୁ ଆସିବ।
ପ୍ରଥମ କଲ ଆପଣ?
ପ୍ରଥମ କଲ କୁଞ୍ଜ ସୁନ୍ଦର ରାୟ।
କାହିଁକି?
କାରଣ ଅଛି।
କଥାଟା କାହିଁକି ବୁଝିପାରିଲେନି, ଆପଣ ଟିକେ ବୁଝେଇ କୁହନ୍ତୁ।
ଏ ଯେଉଁ ଷ୍ଟ୍ରାଇକ୍ କରିବା ବା ଘେରାଉ କରିବା, ରାସ୍ତା ରୋକ କରିବା, ସେଥିପାଇଁ ଦରକାର କ'ଣ? ଲୋକ। ସେ ଲୋକ ଆସିବେ କେଉଁଠୁ ମୋତେ କୁହ।
ଆପଣଙ୍କ ଦଳକୁ ଯେଉଁମାନେ ସମର୍ଥନ କରୁଛନ୍ତି, ସେମାନେ ସହଯୋଗ କରିବେ।
ସମର୍ଥନ କରୁଛନ୍ତି ନା କଞ୍ଚା କଦଳୀରେ ଧୂଆଁ ଦେଇକି ପଚଉଛନ୍ତି? ଆଁ ଅୟ ବାବୁ, 29 ଇଲେକ୍ସନରେ ଦେଖିବ, ଯେଉଁ ଦୁଇ ଚାରିଟା MLA ହେଇକି ବୁଲୁନଥିବେ, ତା ଭିତରେ ନୂଆ ମୁହଁ, ସେ ଦିନେ ପତାକା ଧରିନଥିବେ କି ଦିନେ ଆନ୍ଦୋଳନରେ କେଉଁଠି ଠିଆ ହେଇନଥିବେ।
ପୁଣି ଟିକେଟ୍ ମିଳୁଛି କେମିତି?
ମିଳିବ, ମିଳିବ, ସାଡ଼କୁ ତମେ ଯାଅନି।
ତାହେଲେ ଏତେ ଲୋକ ଆସନ୍ତି କେଉଁଠୁ?
ଆସନ୍ତି।
ଯେ ଆପଣ ଯେଉଁ କହୁଛନ୍ତି ଯେ ଆପଣଙ୍କ ଷ୍ଟ୍ରାଇକ୍ରେ ଯେଉଁ ଲୋକମାନେ ଆପଣ ଆଣନ୍ତି, ଯୋଗ ଦିଅନ୍ତି ଷ୍ଟ୍ରାଇକ୍ରେ, ସେମାନେ ସବୁ ପଇସା ନିଅନ୍ତି। ଆପଣଙ୍କ ଦଳରେ ତ ପଇସା ନାହିଁ, ପୁଣି ପଇସା ଆସେ କେଉଁଠୁ? ସେମାନେ ନିଅନ୍ତି କେମିତି?
ଯିଏ ସବୁ ମୁଖିଆ ଅଛନ୍ତି ସେଇ ଦେବେ। ଯିଏ ସବୁ ଧର ଆମ ଦଳ କାଲି ସକାଳୁ ଜିତିଲା ଓଡ଼ିଶାରେ, କିଏ ଗୋଟେ ମୁଖ୍ୟମନ୍ତ୍ରୀ ହେବ, କିଏ ଗୋଟେ ଅଧା ମୁଖ୍ୟମନ୍ତ୍ରୀ ହେବ, କିଏ ଗୋଟେ କୋଷ ମନ୍ତ୍ରୀ ହେବ, ଯେଉଁ ଫାଇନାନ୍ସ ମିନିଷ୍ଟର ହେବ, କୃଷି ମନ୍ତ୍ରୀ ହେବେ, ଏସବୁ ମନ୍ତ୍ରୀ ହେବେନି? ସେଇମାନେ ସବୁ ଦେବେ। ଆଉ ସେଇମାନେ ପଇସା ଦେବେ, ଆଉ କଲ୍ଟା ମୋ କତିକି ଆସିବ, ମୋ ମାଧ୍ୟମରେ ପଇସାଟା ଯିବ।
ଆଚ୍ଛା, ତାହେଲେ ମୁଁ ବୁଝିପାରିଲି, ଆପଣ ନେତା କମ୍ ବ୍ରୋକର ଅଧିକ।
ହେ, କି ବାଜେ ଲୋକ, କିଏ ବ୍ରୋକର କ'ଣ କହୁଛ? ବ୍ରୋକର କ'ଣ କହୁଛ? ମୁଁ ଦଲାଲ? ଆଁ? ଆରେ, ଓଡ଼ିଶାର ହକ୍ ପାଇଁ ଆମେ ଲଢ଼େଇ କରୁଛୁ, ଜନସାଧାରଣଙ୍କର ସୁବିଧା ପାଇଁ, ସ୍ୱଚ୍ଛ ଶାସନ ପାଇଁ ଆମେ ଲଢ଼େଇ କରୁଛୁ।
ମୋତେ ଯାହା ଲାଗିଲା ଆଜ୍ଞା, ମୁଁ ସେଇଆ କହୁଛି।
ଆଉ ମୁଁ ତ ଦଲାଲ କହୁଛ, ବ୍ରୋକର କ'ଣ? ମୁଁ କହିସାରେ କ'ଣ ତମେ ଦେଖେଇବ ମୋତେ? ଯେଉଁ ଲୋକ ଆସିବେ, ମୋତେ ଗୋଟା କଥା କୁହ, ତମକୁ ଏଇନେ ଡାକିଲେ ଗୋଟେ କାମରେ ତମେ ଯିବ? ବିନା ତେଲ ନ ପକେଇଲେ ତମ ଗାଡ଼ି ଚାଲିବ?
ନା, କେମିତି ସମ୍ଭବ?
ନ ଖାଇଲେ ତମ ଶରୀର ଚାଲିବ?
ନା, ଚାଲିବନି।
ସେ ଯେଉଁ ଲୋକ ଆସିବେ କ'ଣ ମାଗଣା ଆସିବେ? ସେ ଖାଇବେ, ତାଙ୍କ ଗାଡ଼ିରେ ତେଲ ପଡ଼ିବ, ପକେଟ ଖର୍ଚ୍ଚ ନେବେ, କାହାର ଆକାଶବାଣୀ ଖର୍ଚ୍ଚ ଅଛି ସେ ନେବ, ଆଉ ମାଗଣା ଆସିବ?
ତଥାପି କ'ଣ ଆପଣଙ୍କର ଏଇଥିରୁ କେତେ କ'ଣ ରୋଜଗାର ହୁଏ?
ଭାଇ, ମୋର କିଛି ରୋଜଗାର ନାହିଁ, ବୁଝିପାରିଲେ କି? ସେ ମୋ ରୋଜଗାର ପଛରେ। ଆଗ ଏଠି ଖର୍ଚ୍ଚ କେମିତି କରାଯାଏ, ଡିଭିଜନଟା କ'ଣ, ସେଥିପାଇଁ ଇଭେଣ୍ଟ ଅଛି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅଛି। ସବୁ କାର୍ଯ୍ୟକ୍ରମ ସମାନ ନୁହଁ, ବୁଝିପାରିଲେ କି? ଧରନ୍ତୁ ଆମର ଜାତୀୟ ସ୍ତରରୁ ଜଣେ ବଡ଼ ନେତା ଆସିଛନ୍ତି।
ଜନତା ମଇଦାନ।
ହଁ, ଆମର ଜାତୀୟ ଦଳ ନା, ତେଣୁ ଜାତୀୟ ସ୍ତରରୁ ଜଣେ ବଡ଼ ନେତା ଆସିଛନ୍ତି, ଜନତା ମଇଦାନରେ ହେଉଛି, ହଉ, ଯୋଉଠି ଗୋଟେ ହଉ, ସେଠି କ'ଣ ହେବ?
ବରମୁଣ୍ଡା ପଡ଼ିଆ
ସେଠି ସେ ଯେଉଁ ଜାପାନ ହ୍ୟାଙ୍ଗର ଟଙ୍ଗା ହେବ। ହଁ, ବଡ଼ ବଡ଼ ଏସି କୁଲର ସେସବୁ ଲାଗିବ। ସେଠି ଯେଉଁ ଲୋକ ଆସିବେ, ଯେଉଁ 5000 ଲୋକ ଧର ମୁଁ ଆଣିଛି, ତାଙ୍କ କାମ କ'ଣ? କିଛି ନାହିଁ। ବସ୍ରେ ଆସି ବସିଲେ, 9ଟା ବେଳକୁ ସକାଳୁ ବାହାରିଲେ କି ରାତିରୁ ବାହାରିଲେ, ସକାଳେ ବସିଲେ, ଏଠି ଆସିକି ଗାଧୁଆ ପାଧୁଆ କରିକି ଜଳଖିଆ ଫଳଖିଆ ଖାଇଦେଇ ସେ ଥଣ୍ଡା ସେ ଯେଉଁ ଟେଣ୍ଟ ଭିତରୁ ପଶିବେ, ମଝିରେ ମଝିରେ ଥିବେ, ଜିନ୍ଦାବାଦ ଜୟ, ଆଉ କିଛି ନାହିଁ। ତାପରେ ବହେ ଅରୁଆ ଡାଲମା ଖାଆନ୍ତୁ, ନହେଲେ ବାରି ଥିଲେ ଚିକେନ ବିରିୟାନୀ ହେଇଥିବ, ବହେ ଖାଇଲେ, ସେଠୁ ପୁଣି ତା ଯିବେ।
ସେମାନଙ୍କୁ କେତେ ପଇସା ଦିଅନ୍ତି?
ସିଏ କେସ୍ରେ ମୁଣ୍ଡ ପିଛା 400।
ଆଉ ସବୁ କ'ଣ କ'ଣ କ୍ୟାଟେଗୋରୀ ସବୁ?
ଧର ଗୋଟେ ପଦଯାତ୍ରା ଅଛି। ନେତା ଆମର କହିଲେ ଆମେ ଗୋଟେ ସଂକଳ୍ପ ଯାତ୍ରା କି ଗୋଟେ କରିବା କି ଗୋଟେ କ'ଣ ସମ୍ବିଧାନ ବଞ୍ଚାଅ ଯାତ୍ରା କରିଦେବା। ସମ୍ବିଧାନ ଏଠୁ କେଉଁଠୁ ନା ଆମେ ଆସେମ୍ବଲି ପାଖରୁ ପୁରୀ ଯିବା, ଜଗନ୍ନାଥଙ୍କୁ ଦୁଃଖ ଜଣାଇବା। ଆରେ ଭାଇ, 62 କିଲୋମିଟର ଗୋଟେ ଲୋକ ଚାଲିବ? ବୁଝିପାରୁଛନ୍ତି? ପାଣି ଟୋପାଏ ପାଉଚୁ ଖଣ୍ଡେ ବି ଦେବେନି। ତ ସେ ଜାଗାରେ 400ରେ କାମ ହେବନି, ଲୋକ ଆସିବେନି।
ପଇସା ବଢ଼ିଯାଏ।
ବଢ଼ିଯିବ, 200 300 ସେଠି ବଢ଼ିଗଲା, 600 700 ହେଇଯିବ ସେଠି ପରେ।
ଆଉ ସବୁ କ'ଣ ହୁଏ?
ସିଏ ଗୋଟେ କଥା। ସପୋଜ ଏବେ ଯେମିତି ଗୋଟେ ଘଟଣା ଘଟିଲା, ଆଉ ଆମ ନେତା ସବୁ କହିଲେ ଚାଲ ଆମେ ଲୋୟର PMGରେ ଆସେମ୍ବଲି ଘେରାଉ କରିବା, ନହେଲେ ସବୁ ରାସ୍ତାଘାଟ ସବୁ ଚାରିଆଡ଼େ ଚକା ଜାମ୍ କରିଦେବା, ଅମୁକ କରିବା, ସବୁ ଏଇ ଯେଉଁ ଘଟଣା ବି ଲୋକ ଦରକାର।
ଗୁଣ୍ଡାଗର୍ଦି ଟିକେ ଦରକାର ସେଠି।
ତ ମୁଁ 1000 ଲୋକ ନେଇକି ଯାଇଛି ଲୋୟର PMGରେ ଧାରଣା, ମାନେ ଯିବେ ଆସେମ୍ବଲି ଭିତରକୁ ପଶିବେ, ଆଗରେ ସଭାପତି ଯାଉଛନ୍ତି, ଅମୁକ ସଭାପତି ଯାଉଛନ୍ତି, ସେ ଖାଲି ମିଛକୁ ଯାଉଛନ୍ତି ନା, ଇଏ ହୋ ହାଲ୍ଲା କରି ଠେଙ୍ଗା ବାଡ଼ି ଧରିକି ଏଇ ଲୋକ ଯାଉଛନ୍ତି ଯିଏ ଗାଁରୁ ଆଇଛନ୍ତି। ଆଚ୍ଛା, ସେଠି ଭୟ କ'ଣ? ପୋଲିସ ବାଡ଼ି ଦେଇପାରେ, ପାଣି ମାଡ଼ ହେଇଯିବ।
ହଁ, ସେମିତି।
ହଁ, ଏମିତି ବି ଅପ୍ରୀତିକର ହେଇଛି, ପୋଲିସ ଲୋକଙ୍କୁ ଆମର ଟେକିକି ନେଇକି ଚନ୍ଦକା ଛାଡ଼ି ଦେଇଛି। ମୁଁ ଶଳା ଯାଇକି ରାତି 8ଟା 9ଟା ଯାକେ ଟର୍ଚ୍ଚ ପକେଇ ତାଙ୍କୁ ଖୋଜୁଛି, ଗଲେ କୁଆଡ଼େ।
ପାଇଲେନି ଆପଣ?
ଖୋଜାଖୋଜି କରି ନେବାକୁ ପଡ଼ିବ, ନ ନେଲେ ପୁଣି ସେଠି ମୋ ନାଁରେ କେସ୍ ହେଇଯିବନି ଗାଁରେ? ମୁଁ ଯେଉଁଠି ତାଙ୍କୁ ନେଇକିରି ଆଇଛି, ଧର ତମକୁ ମୁଁ ତମ ଘରକୁ ନେଇକିରି ଆଇଛି, ତମ ବୋପା ଅଜା ଜାଣିଛନ୍ତି ଯେ ଇଏ କୁଞ୍ଜବାବୁ ସାଙ୍ଗରେ ଯାଇଛି।
ଯାଇଛି।
ତମକୁ ଏଠୁ ଏ ଗହଳି ମାଡ଼ ଫାଡ଼ ଭିତରେ ପୋଲିସ ଟେକିକି ନେଇକି ଚନ୍ଦକାରେ ଛାଡ଼ି ଦେଇଛି। ଆଡ଼େ ମୟୂରଭଞ୍ଜ ଯେଉଁ ବସ୍ ଆମର ଆସିଛି ଗାଁରୁ, ସେ ପଳେଇବ, ତମେ ଏଠି ଏକୁଟିଆ ରହିଯିବ ନା। ସେ ପାଠ ସାଠ ବସି ପଢ଼ି ଜାଣିଛି ନା ଇଂଲିଶରେ ଦିପଦ କହିପାରିବ ନା କ'ଣଟା କରିପାରିବ, ଜାଣିନି କିଛି। ତାକୁ ଯଦି ଖୋଜିକି ମୁଁ ନ ନେବି, ତାପର ଦିନ କ'ଣ ହେବ ଅବସ୍ଥା ଗାଁରେ ମୋର? ତେଣୁ ତାକୁ ନେବାକୁ ପଡ଼ିବ। ଇଏଟା ରିସ୍କଫୁଲ୍ କାମ। ଏଠି ରେଟ୍ ପୁରା ବଢ଼ିକି ଯିବ।
ସେଠି କେତେ କ'ଣ ରୁହେ?
ଏ 1500ରୁ 2500 ବଢ଼ିଯିବ ଏଠି ରେଟ୍।
ଆଚ୍ଛା, ତାହେଲେ ଆପଣଙ୍କର ଏସବୁ ବାବଦୀୟ ଭଲ ବେଶ ଦୁଇ ପଇସା ରୋଜଗାର ହୁଏ?
ନା ନା ନା, ପଇସା ରୋଜଗାର ହୁଏ ଏଗୁଡ଼ା ସବୁ ଖର୍ଚ୍ଚ ଦେଖ, ସିଏ ସିନା ଦଳ ନେଇ ଚାଲି ଆସିବ। ଦଳ ସକାଳୁ ଭାରି ତତ୍ପର ତ ପୂର୍ବଦିନ ରାତିରୁ, କେମିତି ଆସିବେ, କୁଞ୍ଜ କେଉଁଠି ହେଲା, କୁଞ୍ଜ କେଉଁଠି ହେଲୁ, ସବୁ। ଯେମିତି ନେତା ପଳେଇ ଯିବେ କି ଯେଉଁ ଷ୍ଟ୍ରାଇକ୍ରେ ସଭାପତି ଆରେଷ୍ଟ ହେଇଗଲେ, ସେ ତାଙ୍କ ଆରେଷ୍ଟ ହେଇଗଲେ, ମିଡ଼ିଆ ବାଲା ତାଙ୍କ ପଛେ ପଛେ ବୁଲିଲେ। ଆମେ ଆଉ କ'ଣ ଡ୍ୟାସ୍ ବେଦି ଭୋ ପୋଡ଼ା ପରେ ଯାହା ହବା କଥା, ବାହାଘର ପରେ ବେଦି ଭୋ ପୋଡ଼ା, କେହି ଡ୍ୟାସ୍ରେ ବି ପଚାରିବେନି।
ତାମାନେ
ତାଙ୍କୁ ପୁଣି ବିଦା କରିବି ମୁଁ। ସବୁ ଖର୍ଚ୍ଚ ସିନା ଦଳ ବହନ କରି ନେଇଯାଇଲା, ରାତିରେ ଘରକୁ ଯେଉଁ ଫେରିବେ ସେ ଖର୍ଚ୍ଚ ମୋର।
ସେଟା ଦଳ ଦିଏନି?
ଦଳ କାହିଁ ଦେବ? ଦଳ ତାର ହିସାବ କରି ଦେଇଦେଲା ଏତିକି। ଆଉ ଗୋଟେ କଥା ତୁମେ ଭାବ, ସପୋଜ ବସ୍ଟା ଯାଉଛି କେନ୍ଦୁଝର, ବାଟରେ ଖରାପ ହେଇଗଲା, ଯେଉଁଟା 9ଟା ବେଳେ ଯାଇ ପହଞ୍ଚିବା କଥା ସିଏ ପହଞ୍ଚିଲା ରାତି 2ଟା ବେଳେ। 9ଟାରୁ 2ଟା ଭିତରେ ଯେଉଁ ସମୟଟା ଲୋକ ଖାଇବେ ନା ନାହିଁ?
ହଁ, ରାତ୍ରି ଭୋଜନ ଖାଇବେ ଲୋକ।
1000 ଲୋକ ଖାଇବେ, କେତେ ପଇସା ଗଲା? କିଏ ଦେବ?
ଆପଣ ଦିଅନ୍ତି।
ହଁ, ଆଉ ତେଣୁ ଇଏ ସବୁ ହିସାବ ନିକାଶ ସବୁ ଯଦି ଦେଖିବା, କାଟିକୁଟି ଦେଲା ବେଳକୁ ଟଙ୍କା 100 150 ମୁଣ୍ଡ ପିଛା ଆମ ପାଖରେ ବାଣ୍ଟରେ ପଡ଼ୁଛି।
ମାନେ ଜଣେ ଲୋକ ପିଛା ଆପଣ 100 150 ଲେଖା ରଖନ୍ତି?
ହଁ, ନ ରଖିଲେ ଏ ଯେଉଁ ଖର୍ଚ୍ଚ ରହୁଛି, ତୁମେ ସେ ଯେଉଁ ଟ୍ୟାକ୍ସ ବାଲାଙ୍କ ଭଳିଆ ପଛ କୁହନି, ତୁମେ ଯେଉଁ ମୁଣ୍ଡା କରିଦେଉଛ ଏକାଥରେ 5 କୋଟି ତୁମର ବର୍ଷକର ଟର୍ନ ଓଭର, 5 କୋଟି ଉପରେ ଟ୍ୟାକ୍ସ ଦିଅ। ଆଉ 5 କୋଟି ଆକାଉଣ୍ଟକୁ ଆସିଲା କେମିତି? 4,50,000 ଖର୍ଚ୍ଚ କରିଥିବାରୁ ତ 5 କୋଟି ହେଇଛି। 4 କୋଟି 50 ଲକ୍ଷ ଖର୍ଚ୍ଚ ଜଣେ କଲେ ତା ଆକାଉଣ୍ଟକୁ 5 କୋଟି ଟଙ୍କା ଆସେ।
ଆଚ୍ଛା କୁଞ୍ଜ ବାବୁ, ଗୋଟେ କଥା, ଆପଣ ଆସିବା ପୂର୍ବରୁ ଆପଣଙ୍କ ବିଷୟରେ ମୁଁ ସମ୍ୟକ ଧାରଣା ସୂଚନା ମୋ ପାଖରେ ଅଛି ଯେ ଯେଉଁ ଲୋକମାନଙ୍କୁ ଆପଣ ଆଣିକି ଷ୍ଟ୍ରାଇକ୍ରେ ବ୍ୟବହାର କରନ୍ତି, ସେମାନେ ଆସିକି ଏଠି ଭଲରେ ହେଉ ବା ମନ୍ଦରେ ହେଉ ବହୁତ କଷ୍ଟ କରନ୍ତି ସେମାନେ। କିନ୍ତୁ ସେମାନେ କମ୍ପ୍ଲେନ୍ କରିଛନ୍ତି, କିଛି ଲୋକ କମ୍ପ୍ଲେନ୍ କରିଛନ୍ତି ଆପଣ ସେମାନଙ୍କର ପଇସା ଖାଇଯାଆନ୍ତି।
ମୁଁ ଖାଇଯାଇଛି? ପ୍ରୋବ୍ଲେମ୍ ପୁରା ଏଇଆ। ତମେ ତ ଭାଇ ଗାଁରେ ରହିଲ, ତମେ ଗାଁରେ ରହିଲ, ପଞ୍ଚାୟତ କଥା ବୁଝିଲ କି ୱାର୍ଡ଼ କଥା ବୁଝିଲ, ତମେ ଆଉ ଭୁବନେଶ୍ୱର କଥା ବୁଝିଲ କି? ବୁଝିଲନି। ମୁଁ ଦେବି କେଉଁଠୁ? ମୋତେ ଆମ ଦଳ ସଭାପତି ହୁଅନ୍ତୁ ବା ଯେଉଁ ନେତା କହିଛନ୍ତି, ସିଏ ଯେତେବେଳେ ମୋତେ ଦେବେ ଯେ କୁଞ୍ଜ, ତୋର 15,000 ଲୋକ ଆଣିଥିଲୁ, ଏ ଜିଲ୍ଲାରୁ 5,000, ସେ ଜିଲ୍ଲାରୁ 3,000, ଏ ଜିଲ୍ଲାରୁ 3,000, ଯାହା ତୋ ବାପା ତୋର ଏତିକି ପଇସା ହେଉଛି, ତୁ ଧ। ସିଏ ତ ଦେଇନାହାନ୍ତି, ମୁଁ ଦେବି କେଉଁଠୁ? ମୁଁ ଖାଇଗଲି କ'ଣ?
ନାଇଁ, ଆମର କିଛି ରିପୋର୍ଟର ଆପଣଙ୍କ ଅଞ୍ଚଳକୁ ଯାଇଥିଲେ, ସେଠି କିଛି ଲୋକଙ୍କର ପ୍ରତିକ୍ରିୟା ବି ନେଇଛନ୍ତି ଯେ ଜଣେ ବେପାରୀ କହୁଥିଲେ ତାଙ୍କ ପଇସା ବି ଆପଣ ଖାଇଯାଇଛନ୍ତି।
ସେଇ ଗୋଟାଏ କଥା ମୋ, ତମେ ତ ଫେଣଉଛ କ'ଣ? ମୋ କଥା ବୁଝିପାରୁନ କି? ଏଇ ଯେଉଁ ମୁଖିଆ ଆମର 11 ତାରିଖରେ ଆସିଥିଲେ, ମୁଁ 25-30 ହଜାର ଲୋକ ଦେଇଥିଲି। 25-30 ହଜାର ଲୋକଙ୍କର କ'ଣ ଡେଣା ଲାଗିଛି ଉଡ଼ି ପଳେଇ ଆସିବେ?
ନା, ସେମାନଙ୍କ ପାଇଁ ବ୍ୟବସ୍ଥା।
ବସ୍ରେ ଆସିବେ, କିଏ ବୋଲେରୋରେ ଆସିବ, କିଏ ଟ୍ରକ୍ ଡାଲାରେ ଆସିବ। ଆଚ୍ଛା, ତା ଦେହରେ କିଛି ମାନ୍ୟଗଣ୍ୟ ବ୍ୟକ୍ତି ଅଛନ୍ତି, ଶିକ୍ଷିତ ଅଛନ୍ତି, ଛୋଟ ମୋଟ ନେତା ଅଛନ୍ତି, ଗାଁ ମୁଖିଆ ଅଛନ୍ତି, ତାଙ୍କ ପାଇଁ ଖଣ୍ଡେ ଧଳା ଗାମୁଛା ଦରକାର। ହଁ, ବସ୍ ଆଗରେ ମରା ହେବ ଗୋଟେ ବ୍ୟାନର ପୋଷ୍ଟର ଦରକାର, ହଁ କି ନାହିଁ? ସମସ୍ତେ ଧରିବେ ଖଣ୍ଡେ ଖଣ୍ଡେ ପତାକା, ଦଳୀୟ ପତାକା। ସେ ପତାକା କେଉଁଠୁ ଆସିବ? ସବୁ ମୋତେ ସବୁ ସବୁ, ହଁ, ଫୋନ୍ ପରେ କୁଞ୍ଜ ତୁ ତ ଆମ ଭାଇ, ଆଉ ସବୁ କରିଦେବୁ, ଆଉ ତୁ ତ ଆମ ଭାଇ ଆଉ।
ଆରେଞ୍ଜମେଣ୍ଟ
ତେଣୁ ମୁଁ ସବୁ କଲି। ବାବୁ ନେତା ତାଙ୍କର ପଳେଇଗଲେ। କଷ୍ଟେ ମଷ୍ଟେ ଯେମିତି ଯାହା କରିକି ତାଙ୍କୁ ଖୁଆଇ ପିଆଇ ସବୁ ବିଦା କଲି। ବସ୍ ବାଲା ତା ପଇସା ପାଇନି। ସେ ଯେଉଁ ଲୁଗା ଦୋକାନୀ ସର୍ତ୍ତ ସାହୁ ଗାମୁଛା ଦେଇଥିଲା 500 ନା 600, ସିଏ ତା ପଇସା ପାଇନି। ଫୁଲ ତୋଡ଼ା ସବୁ ବସ୍ ବାଲା ଯିଏ ଯେଉଁ ମୁଖିଆ ସବୁ କହିଲେ ଆମେ ସବୁ ନେଇକି ଦେବୁ ନେତାଙ୍କୁ, ସେ ଫୁଲ ତୋଡ଼ା ମଣ୍ଟୁ ଫୁଲ ଦୋକାନୀ, ସିଏ ତା ଫୁଲ ପଇସା ପାଇନି। ସେଠୁ ସିନା ଆସିଲେ ମାଲଟା ମୁଁ ଦେବି, ଆଉ ମୁଁ ଖାଇଗଲି କ'ଣ? ତ ମୁଁ ଯେଉଁ ଲୋକ କହିଛି ସିଏ ତା ହିସାବରେ କହିଛି। ସିଏ ତା ହିସାବରେ ଠିକ୍ କହିଛି, ସିଏ ଉଚିତ କଥା କହିଛି। ସେ ପଇସା ପାଇନି, ସେ କହିଲା କୁଞ୍ଜ ବାବୁ ଆମର ଖାଇଗଲେ। କୁଞ୍ଜ ବାବୁ କାହା ପଇସା ଖାଇନାହାନ୍ତି, ପଇସା ବାକି ରହିଯାଇଛି। ପଇସା ସେଠୁ ଏଠିକି ଆସିନି, ଏଠୁ ସେଠିକି ଯାଇନି। ମୁଁ କାହାର ମଝି ଲୋକ, କାହାର ଖାଇନି, ପଇସାଟା ବାକି ରହିଯାଇଛି।
ତାହେଲେ କୁଞ୍ଜ ବାବୁ, ମୁଁ ଆପଣଙ୍କ କଥାରୁ ଯେତିକି ବୁଝିଲି, ଆପଣଙ୍କ ଦଳ ପୁରା ବାକିରେ ଚାଲିଛି। ଟିକେ ଫୋନ୍ ରଖନ୍ତୁ। ହଁ, କଥା ହେଉଛି କ'ଣ ଯେ ଆପଣମାନେ ଆପଣ କମିଟମେଣ୍ଟ କରିକି ଲୋକମାନଙ୍କୁ ଡାକିକି ଆଣନ୍ତି, କିନ୍ତୁ ସେମାନେ ତାଙ୍କର ପ୍ରାପ୍ୟ ପାଆନ୍ତିନି, ଆପଣ ଲାଭ ଖାଆନ୍ତି, କ୍ଷତି ସହନ୍ତି ସେମାନେ।
ଆମେ କମିଟମେଣ୍ଟ କରିକି ଆଣୁଛୁ, କମିଟମେଣ୍ଟ ରଖୁନୁ, ଲୋକଙ୍କୁ କ୍ଷତି କରୁଛୁ।
ହଁ, ସେମାନେ ପଇସା ପାଉନାହାନ୍ତି ମାନେ କ୍ଷତି ତାଙ୍କର ହେଉଛି।
ଆଚ୍ଛା, ଆଉ ସମସ୍ତେ ଯିଏ ସବୁ ଯେତେ ନେତା ମନ୍ତ୍ରୀ ଅଛନ୍ତି ସବୁ କମିଟମେଣ୍ଟ ରଖିଛନ୍ତି। ହଁ, ତମ ଆକାଉଣ୍ଟକୁ ଆସିଲାଣି 15 ଲକ୍ଷ?
ନା।
କାହିଁ, କୁଆଡ଼େ ଗଲା? କୁଆଡ଼େ ପଚାରୁନ ଯାଇକି ଯେ ଆପଣ ତ କମିଟମେଣ୍ଟ କରିଥିଲେ, 10 ବର୍ଷ ଭିତରେ ବିତିଗଲାଣି, ଏବେ ବି ଆମ ରାଜ୍ୟରେ ସେଇ ସରକାର ଚାଲିଛନ୍ତି, ଡବଲ ଇଞ୍ଜିନ୍। ଯେ ପଚାରୁନ ଯେ ଆଜ୍ଞା ଆପଣ ତ ପ୍ରତିଶ୍ରୁତି କରିଥିଲେ, ଆମେ ବି ଦେଇଥିଲୁ ଭୋଟ, 15 ଲକ୍ଷ କୁଆଡ଼େ ଗଲା, ପଚାରିଛ?
ନା।
ଆଉ ମୋତେ ଟାଉଟର କହିଦେଉଛ, ମୁଁ କମିଟମେଣ୍ଟ ରଖିନି କହିଦେଉଛ, ମୁଁ ଦଲାଲ କହିସାରିଛ ମଝିରେ, ମୁଁ ପଇସା ଖାଉଛି କହିଛ।
ଆଜ୍ଞା, ଦେଖନ୍ତୁ।
ଶୁଣ, ଆମେ ନଥିଲେ ଏମଏଲଏ ହେଇଯିବ?
ନା।
କୋଉଠୁ ଭୋଟ ଆଣିବ? କୋଉଠୁ ଭୋଟ ଆଣିବ? ଏମପି ହେଇଯିବ? କୋଉଠୁ ଭୋଟ ଆସିବ ତାର? ହଁ, ତୃଣମୂଳ ସ୍ତରରେ ଲୋକଙ୍କୁ ଏକଜୁଟ କରାଇବା, ଲୋକଙ୍କୁ ଏକାଠି କରାଇବା, ଲୋକଙ୍କ ମନୋବଳକୁ ଦୃଢ଼ କରାଇବା ଏତେ ସହଜ ପାଠ ନୁହଁ। ଏସି ରୁମ୍ରେ ବସି, ଟେବୁଲରେ ବସି କଥାବାର୍ତ୍ତା କରନି।
ମାନେ ଆପଣ କହିବା କଥା, ଆପଣ ସେମାନଙ୍କର ମନୋବଳ ଦୃଢ଼ କରୁଛନ୍ତି?
ସବୁ ଆମେ କରୁଛୁ ଭାଇ। ସେଇ ପଚାର ମୋ ବ୍ଲକରେ ସେ ଯେଉଁ ମାରାଣ୍ଡି ସାହି ଆମର ଅଛି, 30ଟା ଘର ପାଉନଥିଲେ ଇନ୍ଦିରା ଆବାସ, ବେକରେ ଗାମୁଛା ପକେଇ ଦେଇଥାନ୍ତି ସେ ବିଡ଼ିଓର। ମୁଁ କହିଲି ଦିଅ ଦିଅ।
ଦେଲେ।
ଦେଲେ, କାମ ଚାଲିଛି ଏବେ। ମୁଁ କ'ଣ ନେତା ନା ମୁଁ ମନ୍ତ୍ରୀ ହେବି? ଆଉ ଅଛି ଭରସା ଏ ବୟସରେ କହୁନ? ହଁ, ମୁଁ ନେତା ଆମ ଏରିଆ ପାଇଁ, ରାଜ୍ୟ ପାଇଁ ତ ନେତା ନୁହଁ ନା। ବଡ଼ ମୁଣ୍ଡ ତ ମୁଁ ନୁହଁ। ମୁଁ ମନ୍ତ୍ରୀ ହେବି କି? ମୋତେ ଅତି ଜୋରରେ ଯଦି ହେଇଯାଇକିରି କରି କରି ଗୋଟେ କ'ଣ କରିବେ, ସେ ବ୍ଲକ ପ୍ରେସିଡେଣ୍ଟ ଫେସିଡେଣ୍ଟ କରିଦେବେ। ହଁ, କେଉଁ କର୍ପୋରେସନ ବି ରଖିବେନି ମୋତେ, ମୁଁ ଜାଣିଛି ଭଲ କି, କାହିଁକିନା ଆଉ ବୟସ ନାହିଁ ମୋର।
କେହି କେଉଁଠି ରଖିବେନି, କିଛି କରିବେନି, ପୁଣି ଆପଣଙ୍କର ଭୂମିକା ସବୁ ଜାଗାରେ
ନିଶ୍ଚିତ ଭାବରେ ଅଛି। ମୋ ଭଳି ଅନେକ ଲୋକ ଅଛନ୍ତି ରାଜ୍ୟରେ, ଯିଏ ଏମାନଙ୍କୁ ଏମଏଲଏ, ଏମପି କରାଉଛନ୍ତି, ମୁଖ୍ୟମନ୍ତ୍ରୀ କରାଉଛନ୍ତି, ସେ ଯେଉଁ ଅନ୍ୟାନ୍ୟ ମନ୍ତ୍ରୀ ଫନ୍ତ୍ରୀ ଯାହା ହେଲା କରାଉଛନ୍ତି। ଆମମାନଙ୍କ ପାଇଁ ହେଉଛି। ଆମେମାନେ ଲୋକଙ୍କୁ ବୁଝେଇ ସୁଝେଇ ଭୋଟ ଦିଆ କରାଉଛୁ ବୋଲି ଶାସନ କଳ ଚାଲିଛି।
ଯାହା ହଉ, ଆମ ଦର୍ଶକମାନେ ଏତେ ସବୁ କଥା ଜାଣିନଥିଲେ, ଆପଣଙ୍କ ମୁହଁରୁ ଶୁଣିଲେ ସବୁ କଥା। ଆଉ ନିଛକ ସତ କଥା ଆପଣ କହିଲେ ଯେ ଆପଣମାନଙ୍କ ଭଳି କିଛି କୁଜି ନେତାମାନଙ୍କ ପାଇଁ।
କୁଜି ନେତା ଭୁଲ ଶବ୍ଦ ନା, କୁଜି ନେତା ବୋଲି କୁହନ୍ତୁ। କୁଜି ନେତାଟା ଭୁଲ ଶବ୍ଦ।
ଆଚ୍ଛା, ମୁଁ ଆପଣଙ୍କୁ
ଏଇଟା ଗୋଟାଏ ଅପମାନ ବୋଧକ କଥା।
କିଛି ଅପମାନ
ଆଉ ଆପଣ କୁଜି ନେତା କଣ ମତେ କହୁଛନ୍ତି? ମୁଁ କୁଜି ନେତା କାହିଁ?
ଶୁଣନ୍ତୁ କୁଞ୍ଜ ବାବୁ, ଆପଣ ରାଗନ୍ତୁ।
କୁଜି ନେତା କ'ଣ ମୁଁ ୱାର୍ଡ ମେମ୍ବର ପାଇଁ ଠିଆ ହଉଛି?
ନାଇଁ, ଆଜିର ଅଧ୍ୟାୟରେ ଆପଣଙ୍କ ସାଙ୍ଗରେ ଯାହା ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନା ଯାହା ବି ହେଲା, ସେଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ିଯାଉଛି ଆପଣ ଜଣେ କୁଜି ନେତା।
ଶୁଣ ଶୁଣ ଶୁଣ, ଶବ୍ଦ ବ୍ୟବହାର ଭୁଲ କରୁଛ ତମେ। ମୋତେ କୁଜି ନେତା କହିଦେଲ, ଯିଏ 500 କୋଟି ଟଙ୍କାର ଖଣି ଖାଇଛି ତାକୁ କ'ଣ କହିବ? ତାକୁ କ'ଣ କହିବ କୁହ? ଯିଏ ଏଜୁକେସନ ସ୍କାମ୍ କରିକି କୋଟି କୋଟି ଟଙ୍କା ଖାଇଯାଇଛି ତାକୁ ତମେ କ'ଣ କହିବ?
ଶୁଣନ୍ତୁ, ଯେଉଁ
ସିଏ ନେତା, ଆମେ 200 500 ଖାଉଛୁ, ଆମେ କୁଜି ନେତା, ବୁଝିଲ? ଏ ରଖ ତମ ଇଣ୍ଟରଭ୍ୟୁ, କଥା କହି ଜାଣିନ, କଥା କହୁଛି।
ଶୁଣିଲେ ତ ଦର୍ଶକ ବନ୍ଧୁ କୁଞ୍ଜ ବାବୁଙ୍କର କଥା। ଏଇ କୁଞ୍ଜ ବାବୁଙ୍କ ଭଳି କିଛି ନେତା ରାଜନୀତିଟାକୁ ବେପାର କରିସାରିଲେଣି। ଲୋକମାନେ ତାଙ୍କ ପାଖକୁ ଆସୁନାହାନ୍ତି, ଏମାନେ ଜୋର ଜବରଦସ୍ତ ପଇସା ଦେଇ, ପଇସାର ଲୋଭ ଦେଖାଇ ସେମାନଙ୍କ ପାଖକୁ ଆଣୁଛନ୍ତି। ମୋ ମନରେ ଗୋଟେ ପ୍ରଶ୍ନ ଯେ ଏହା କ'ଣ ଏକ ନିର୍ଦ୍ଦିଷ୍ଟ ଦଳର ନା ସବୁ ଦଳର? ବିଚାର ଆପଣଙ୍କର। ତ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଆମକୁ ଏଇଠି ରହିବାକୁ ପଡ଼ିବ। ଆମର ଏ ଅଧ୍ୟାୟଟି କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।
କଥା।